ଆସନ୍ତାକାଲିଠୁ ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଟୁଇନ ସିଟିରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ବ୍ଲୁ ବୁକ୍ ଅନୁସାରେ ଯାହା ଗାଇଡଲାଇନ୍ ରହିଛି ସେହି ଅନୁସାରେ ହିଁ ସୁରକ୍ଷା ବ୍ୟବସ୍ଥା ଦିଆଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡିଶା ଗସ୍ତକୁ ଦୃଷ୍ଟିରେ ରଖି ଆଜି ହେବ କାର୍କେଡ୍ ରିହର୍ସାଲ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଦୁଇଦିନିଆ ରାଷ୍ଟ୍ରପତିଙ୍କର ଓଡିଶା ଗସ୍ତ ରହୁଛି ଆସନ୍ତାକାଲିଠାରୁ। କାଲିଠୁ ଦୁଇଦିନିଆ ଓଡିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ 30ଟି କାର୍ କାର୍କେଡ୍ରେ ସାମିଲ ହେବ। ରାଷ୍ଟ୍ରପତିଙ୍କର ନିଜସ୍ୱ ସୁରକ୍ଷା କର୍ମୀ ଏବଂ ଓଡିଶା ପୋଲିସର ଏକ୍ସପର୍ଟ ଅଫିସର କାର୍କେଡ୍ରେ ରହିବେ।
30ଟି କାର୍ ଇଏ କାର୍କେଡ୍ରେ ରହିବ, 40 ପ୍ଲାଟୁନ୍ ପୋଲିସ ସୁରକ୍ଷା ଦାୟିତ୍ୱରେ ରହିବେ ଏବଂ ଇଏ ବ୍ଲୁ ବୁକ୍ ଅନୁସାରେ ସବୁକିଛି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ରାଷ୍ଟ୍ରପତିଙ୍କ କାର୍ ପଛରେ ରାଷ୍ଟ୍ରପତିଙ୍କର ଅଫିସିଆଲ ମଧ୍ୟ ରହିବେ, ଶେଷରେ ଫାୟାର ଏବଂ ଆମ୍ବୁଲାନ୍ସ ମଧ୍ୟ ରହିବ। ମୋଟ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। 200 ପୋଲିସ ଅଫିସରଙ୍କର ନଜରରେ ରହିବ ପୁରା ଭୁବନେଶ୍ୱର ସହର। ଆସନ୍ତାକାଲି ସକାଳେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନବନ୍ଦରରେ ଅବତରଣ ପରେ ପୂର୍ବାହ୍ନରେ ଉତ୍କଳ ମଣ୍ଡପକୁ ଆସିବେ ଏବଂ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗ ଦେବେ। ତାପରେ 4:15ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। ଏ ପୁରାପୁରି ଯାହା ରହିଛି କାର୍ଯ୍ୟକ୍ରମ। ଆଲୋକ ପ୍ରଧାନ ମୋ ସହଯୋଗୀ ଅଛନ୍ତି, ଯିବା ଆଲୋକ ପାଖକୁ, ଏନେଇକି ଅଧିକ ସୂଚନା ପାଇବା। ଆଲୋକ, ଯେଉଁଭଳି ଭାବରେ ରହିଛି ପୁରା ସହର ବର୍ତ୍ତମାନ ପୋଲିସର ନଜରରେ ରହିଛି, କୋଉଠି କିଛି ଅଘଟଣ ନ ହୁଏ, ସୁରକ୍ଷା ବ୍ୟବସ୍ଥାରେ କୌଣସି ଟିକିଏ ଏପଟ ସେପଟ ନ ହଉ, ଇଏ ନେଇକି ନିଶ୍ଚିତ ଭାବରେ କୁହାଯାଉଛି ଦୁଇଦିନିଆ ଗସ୍ତରେ ଆସୁଛନ୍ତି। ଆମେ ଟିକେ ବିସ୍ତୃତ ଭାବରେ ଜାଣିବା କେତେବେଳେ ଆସିକି ପହଞ୍ଚିବେ, ସେଠୁ କୁଆଡ଼େ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କେତେବେଳେ ଆସିବେ ଏବଂ ତାପରେ ରହିବା ବ୍ୟବସ୍ଥା କୋଉଠି ଅଛି, ଟିକେ ପୁରାପୁରି ସୂଚନା ଦବା ଦର୍ଶକଙ୍କୁ ବିସ୍ତୃତ ଭାବରେ ସମ୍ପର୍କରେ।
ଦେଖନ୍ତୁ, ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ଓଡ଼ିଶାର ଏ ହେଉଛି ଦ୍ୱିତୀୟ ଗସ୍ତ। ପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଓଡ଼ିଶା ଆସିଥିଲେ। ଆସନ୍ତାକାଲି ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଦ୍ରୌପଦୀ ମୁର୍ମୁ ଯେତେବେଳେ ପାଲମା ବିମାନ ବନ୍ଦରରୁ କାଲି ବାହାରିବେ ସକାଳ 9ଟା ପାଖାପାଖି ଏବଂ ଭୁବନେଶ୍ୱରରେ 11:45 ପାଖାପାଖି ପହଞ୍ଚିବେ। ଏବଂ ବିମାନ ବନ୍ଦରରେ ପହଞ୍ଚିଲା ପରେ ଆସନ୍ତାକାଲି ସିଧାସଳଖ ସେ ଉତ୍କଳ ମଣ୍ଡପ ଆସିବେ, ଯେଉଁଠି ପ୍ରଜ୍ଞାନ ମିଶନର ଯେଉଁ ଉତ୍ସବ ରହୁଛି ସେଠି ଯୋଗ ଦେବେ। ଏବଂ ତାପରେ ପ୍ରଜ୍ଞାନ ମିଶନ ପ୍ରୋଗ୍ରାମ ଉତ୍କଳ ମଣ୍ଡପରୁ ସାରିଲା ପରେ ରାଜଭବନ ଯିବେ ଏବଂ ରାଜଭବନରୁ ସରିଲା ରହଣି ପରେ ପୁଣି ଅପରାହ୍ନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ସେ ସମ୍ବୋଧିତ କରିବେ, ସେଠାରେ ରହିବେ ଏବଂ ତାପରେ ରାଜଭବନ ଯିବେ। ଏବଂ ତାର ଦିନ ସକାଳୁ ଦେଖିବା ତାହେଲେ ପୁଣି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ ଏବଂ କଟକ ସ୍ଥିତ ଯେଉଁ ରହିଛି ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ମଧ୍ୟ ସେ ତାଙ୍କର ରାଇସ୍ କଂଗ୍ରେସର ରହିଛି, ସେଠି ମଧ୍ୟ ସେ ଉଦ୍ଘାଟନ ପର୍ବରେ ମଧ୍ୟ ସାମିଲ ହେବେ। ଏ ଯେଉଁ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି, ରାଜଭବନ ରହଣି, ବିମାନ ବନ୍ଦର ଠାରୁ ଲିଙ୍ଗ ଯେଉଁ କଥା କୁହନ୍ତୁ, ଉତ୍କଳ ମଣ୍ଡପ କଥା କୁହନ୍ତୁ, ରାଜଭବନ କଥା କୁହନ୍ତୁ, ରାଜଭବନରୁ ଦେଖି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ପୁଣି ରାଜଭବନ ଆସିବା ଏବଂ ପୁଣି ଲିଙ୍ଗରାଜ ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିବା ସମୟ, ଏ ସମୟରେ ଯଦି ରାଷ୍ଟ୍ରପତିଙ୍କ ସୁରକ୍ଷାରେ କୌଣସି ତ୍ରୁଟି ନ ହୁଏ, ସେଥିପାଇଁ କମିଶନର ପୋଲିସ ପକ୍ଷରୁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଯେଉଁ ବଛା ବଛା ଅଫିସର ଅଛନ୍ତି, 200 ଜଣ ଅଫିସର ମଧ୍ୟ ନିଯୁକ୍ତ ରହିବେ, ତାଙ୍କୁ ମଧ୍ୟ ଟିପ୍ସ ଦିଆଯାଇଛି ଯେ କିଭଳି ଭାବେ ସୁରକ୍ଷା ରହିବେ, କେଉଁ ସଭାସ୍ଥଳୀରେ କେଉଁ ସମୟରେ ଆସିବେ, ସେଭଳି ଗାଇଡ଼ଲାଇନ୍ କ'ଣ ରହିବ। ଏବଂ ଯେହେତୁ ଭିଭିଆଇଙ୍କର ରହିଛି, ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ର ସୁରକ୍ଷା ରହିଛି, ତା ଭିତରେ କେମିତି ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ଯେମିତି ତ୍ରୁଟି ନ ହୁଏ। ତାପରେ ମଧ୍ୟ ଆଜି ଭୁବନେଶ୍ୱର ଡିସିପି ଯେଉଁ ଅଧିକାରୀମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି କିଭଳି ଭାବେ ନିଜର ଡ୍ୟୁଟି ସମ୍ପାଦନ କରିବେ, ସଠିକ୍ ଭାବେ ରାଷ୍ଟ୍ରପତି ସୁରକ୍ଷିତ ଭାବରେ ଓଡ଼ିଶାରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସାରି ପୁଣି ଦିଲ୍ଲୀ ଫେରିଯିବେ, ସେ ନେଇ ତମାମ ଉପରେ ଦେଖିବା ତାହେଲେ ବିମାନ ବନ୍ଦରରେ ପହଞ୍ଚିବାଠାରୁ ଆରମ୍ଭ କରି ବିମାନ ବନ୍ଦର ରାଷ୍ଟ୍ରପତି ଛାଡ଼ିବା ପର୍ଯ୍ୟନ୍ତ ଏ ତମାମ ଦିଗକୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପୁରା ଆଲର୍ଟ ରଖାଯାଇଛି। ଏବଂ ତା ସହିତ କ୍ୟୁଆର୍ଟି ରହିବେ, ରେସ୍ପନ୍ସ ରହିବେ, ଆଲର୍ଟ ରହିବେ, ଷ୍ଟ୍ରାଇକିଂ ଫୋର୍ସ ରହିବେ, ସାଧା ପୋଷାକରେ ମଧ୍ୟ ପୋଲିସ ରହିବେ, ଗୋଇନ୍ଦା ବିଭାଗ ମଧ୍ୟ ଆଲର୍ଟ ରହିଛି ଏବଂ ଯେଉଁ ମୁଖ୍ୟ ମୁଖ୍ୟ ସ୍ଥଳ ରାଜଧାନୀରେ ଭୁବନେଶ୍ୱର ରହିଛି ସେ ଅନୁସାରେ ମଧ୍ୟ ପୋଲିସ ଆଲର୍ଟ ରହିଛି। ଆଉ କିଛି ସମୟ ପରେ ଭୁବନେଶ୍ୱର ଯେଉଁ ରିଜର୍ଭ ବାଟଲ ଆମେ ଅଛୁ, ଯେଉଁ ପରିସରରେ ଅଛୁ, ସେଠୁ ମଧ୍ୟ କାର୍କେଡ୍ ବାହାରିବ। ଯେଉଁ କାର୍କେଡ୍ ବିମାନ ବନ୍ଦରଠୁ ଆରମ୍ଭ କରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଲିଙ୍ଗରାଜ ମନ୍ଦିର, ଗଭର୍ଣ୍ଣର ହାଉସ୍, ଯେଉଁ ଯେଉଁ ସ୍ଥାନକୁ
ଏବଂ ଆସନ୍ତା କାଲି ପରେ 11 ତାରିଖ ଦିନ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି କଟକ ବିଦ୍ୟାଧରପୁରର ଯେଉଁ ସିଆର୍ଆର୍ଆଇକୁ ମଧ୍ୟ ଯିବାର ଅଛି, ଧାନ ଗବେଷଣା କେନ୍ଦ୍ରରେ କି ପ୍ରକାର ଚାଲିଛି ବର୍ତ୍ତମାନ ଦ୍ୱିତୀୟ ଜାତୀୟ ଧାନ କଂଗ୍ରେସ ସମ୍ମିଳନୀକୁ ମଧ୍ୟ ଉଦ୍ଘାଟନ କରିବେ, ଏ ନେଇକି ମଧ୍ୟ ଖବର ରହୁଛି। ଆଲୋକ, ବହୁତ ବହୁତ ଧନ୍ୟବାଦ। ଏବଂ ଆଲୋକ ଯେଭଳି ଭାବରେ ସୂଚନା ଦେଉଥିଲେ, ପୁରାପୁରି 40 ଫୋର୍ସ ପ୍ଲାଟୁନ୍ ଯଦି କୁହାଯାଉଛି ମୁତୟନ ହେଇଛନ୍ତି, ପ୍ରୋଟୋକଲରେ କୌଣସି ତ୍ରୁଟି ଯେମିତି ନ ହେବ ସେ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।